ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଫାଇନାଲି ମୁଁ ଆଜି ପିଇସି ଆସିକି ପହଞ୍ଚିଗଲେ। ମୁଁ ଏବେ ଯାଉଛି ଘରକୁ। ଏପଟେ ଦେଖନ୍ତୁ, ବାବୁ ବାଇକ୍ ଚଲାଉଛନ୍ତି, ଏଠି ଝିଅ ବି ବସିଛି। ମାମୁଁ, ଟିକେ ହାଇ କରିଦେଲୁ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ମାମୁଁ? ମାମୁଁ ଘରକୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଥର ରାକ୍ଷୀଟା ପୁରା ବହୁତ ବଢ଼ିଆ ଏନ୍ଜୟ ହବ। ମୁଁ ଆଜି ଯାଇକି ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ମୋ ପରିବାର, ମାନେ ମୋର ବି ସେଠି ଘରେ କହିଥିଲି ବାପା ଆଉ ବୋଉ ଅଛନ୍ତି କେବଳ। ଦେଖେଇବି, ଆହୁରି ଭାଉଜ ବି ଅଛନ୍ତି, ମାମୁଁ, ମାଇଁ ସବୁ ଅଛନ୍ତି। ତ ଚାଲନ୍ତୁ ଯିବା, ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିଲରେ ସବୁ ବିହନ ଏବେ ରୁଆ ହେଇଛି, ପୁରା ସବୁଜ ଦେଖାଯାଉଛି। ତାପରେ ସନ୍ଧ୍ୟା ବି ହେଇ ଆସିଲାଣି, ବଢ଼ିଆ ଲାଗୁଛି ଆଜି। ଏଇଟା ଆମ ଗାଁ ରାସ୍ତା ଦେଇ ଯାଉଛେ ଏବେ। ବାଲେଶ୍ୱର ଏଇଠୁ ଘଣ୍ଟେ ଲାଗିବ ଘରେ ପହଞ୍ଚିବା ପାଇଁ। ଆମେ ଏବେ ମାର୍କେଟରେ ପହଞ୍ଚି ଗଲେଣି। ଏଇଟା ଆମ ଗୋପାଳପୁର ମାର୍କେଟ। ମା, କେତେ ଜୋରେ ବର୍ଷା ହେଲାଣି। ଏଇଟା ଆମ ଗୋପାଳପୁର କଲେଜ। ଏପଟେ ହଷ୍ଟେଲ, ଏପଟେ ହଷ୍ଟେଲ ବି ଅଛି କି? ଏଠି ହଷ୍ଟେଲ ବି ଅଛି ପିଲାମାନଙ୍କ ରହିବା ପାଇଁ। ଏବେ ଦେଖନ୍ତୁ, ଖାଲି ରାସ୍ତାରେ ଏବେ ଖାଲି କ'ଣ, ଖାଲି ରାକ୍ଷୀ ଦୋକାନ ନା? ଏଇ ଖାଲି ରାକ୍ଷୀ ଦୋକାନ ନା? ତ ମୁଁ ତ କିଛି ରାକ୍ଷୀ ପାଇଁ କିଣାକିଣି କରିନାହିଁ। ତ ଆଗକୁ ଦେଖି ରାକ୍ଷୀ ଦୋକାନ ଗୋଟେ ଦେଖିଲେ ରାକ୍ଷୀ ନେବା। ଏଇଟା ହେଉଛି ଆମ ଗୋପାଳପୁର ମାର୍କେଟ। ଆମର ଯେତେବେଳେ ଜିନିଷପତ୍ର କିଣାକିଣି କରିବାର ଥାଏ, ତ ଆମେ ଏଇଠି ଏଇ ମାର୍କେଟକୁ ଆସୁ। ଦେଖନ୍ତୁ, ଯୁଆଡ଼େ ଗଲେ ଖାଲି ରାକ୍ଷୀ ଷ୍ଟଲ୍ ପଡ଼ିଛି। ରାକ୍ଷୀ ଦୋକାନ ଦେଖିକି ମାନେ ବର୍ଷରେ ଥରେ, ମାନେ ଏଇଟା କ'ଣ କହିବା ପାଇଁ ଗଲେ, ସବୁ ଯେମିତି ସବୁ ପର୍ବର କିଛି ନା କିଛି ଗୋଟେ ଇଏ ଥାଏ। ଏମିତି କହିଲି କି ସବୁ ପର୍ବପର୍ବାଣିର କିଛି ଗୋଟେ ଥାଏ ତାର ଇଏ। ଏଇଟା ସେମିତି ରାକ୍ଷୀ ପୂର୍ଣ୍ଣିମା, ଏଥିରେ ଭାଇ ଭଉଣୀମାନଙ୍କର ସମ୍ପର୍କ ମାନେ ଅଧିକ ମାନେ ଯେମିତି ମଜବୁତ ହେଇକି ରହିବ ଏମିତି, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ତ ରାକ୍ଷୀ ପୂର୍ଣ୍ଣିମା ଗୋଟେ ପବିତ୍ର ବନ୍ଧନ, ପବିତ୍ର ସମ୍ପର୍କ, ଭାଇ ଭଉଣୀ ଭିତରେ ଥିବା ସମ୍ପର୍କକୁ ଆହୁରି ସ୍ନେହ, ପ୍ରେମ, ସହନଶୀଳତା ଭିତରେ ମାନେ ପରିଣତ କରାଏ। ମାମୁନୁ, ଏଠି ବେଲୁନ ନା, ଆମେ ଆଈ ଘର ପାଖରେ ଯାଇ ପହଞ୍ଚିଗଲେ ସେଠି ବେଲୁନ ଆଣିବା। ବର୍ଷା ଆସିଲାଣି ଏତେ ଜୋରସେ। ହେ ଭଗବାନ, ଆମେ ଯାଇକି ଘରେ ପହଞ୍ଚିଯାଏ, ତାପରେ ଯାଇକି ବର୍ଷା ହଉ। ଦେଖନ୍ତୁ, ବର୍ଷା କେତେ ଜୋରରେ ପକେଇଲା। ତ ଏଠି ବାବୁ ଛିଡ଼ା ହେଇଛନ୍ତି ତେଲ ଟାଙ୍କିରେ ତେଲ ପକେଇବା ପାଇଁ। ମାମୁନୁ ଏଠି ଛିଡ଼ା ହେଇଛି। ମାମୁନୁ, ବର୍ଷା ପକେଇଲା। ମାମୁନୁ ପୁରା ଆଜି ମାମୁଁ ଘରକୁ ଯିବା ପାଇଁ ପୁରା ରେଡ୍ ରେଡ୍ ପୁରା ହେଇଯାଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘର ପାଖରେ ଥିବା ଗୋଟେ ବଡ଼ ମିଠା ଦୋକାନ ପାଖରେ ଆସି ପହଞ୍ଚିଗଲୁଣି। ଏଇଟା ହେଉଛି ଶେରଗଡ଼ ଛକ। ତ ସେଠି ମିଠା କିଛି କିଣିବା। ଦେଖନ୍ତୁ, ଏଠି ଭେରାଇଟି ପ୍ରକାର ସବୁ ମିଠା ଅଛି। ତ ଯେହେତୁ ବାପାଙ୍କୁ ଡାଇବେଟିସ୍, ତ ମିଠା ନେବାନି, ଅଲଗା କିଛି ନେଇଯିବା କ'ଣ।
ଆଜି କରନି, କାଲି କରିବ। ଆହୁରି ମିଠା ବହୁତ ଭେରାଇଟି।
ହଉ, ଇଏ ଦିଅନି, ମିଠା ଦିଅ, କାଲାଜାମ ଦିଅ 15ଟା। ଇଏ ଭାଇ ପୁରା ଆମର ପୁରୁଣା ଦୋକାନୀ, ଆଙ୍କ ପାଖରେ ସବୁବେଳେ ମୁଁ ନିଏ। ଗରମ ଗରମ ଦେଇଦିଅ, ଇଏ ତେଲ ଭାଜି ଦେଇଦିଅ, ତେଲ ଭାଜି ଦେଇଦିଅ 15 ଟଙ୍କାର, ଆଉ କାଲାଜାମ 15ଟା।
ତ ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଲେଣି। ମୋ ବୋଉ ତାର ସବୁ ରଖିଛି ଏଠି ଏ କରିକି। ଏଠି ଝିଅ ବସିକି ଖାଉଛି। ମାମୁନୁ, ଆଇ ଘରେ ବସିକି ଖାଉଛୁ? ଏଟା ଆଇ ଘରେ ନା? ଦେଖନ୍ତୁ, ଏଟା ହେଉଛି ମସଲା ମୁଢ଼ି ସବୁ ରକମ ମାନେ ପଡ଼ିଛି। ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ତ ବୋଉ ଆଉ ଏଠି ଝିଅ ତାଙ୍କର ବସିକି ଖାଉଛନ୍ତି, ମୁଁ ବି ଖାଉଥିଲି। ଏ ହେଉଛି ମୋ ବୋଉ। ଆମ ଘର ରାତି ହେଇଗଲାଣି। କାଲି ଦିନରେ ସବୁ ମୁଁ ଭ୍ଲଗ୍ କରିକି ଆପଣ ସମସ୍ତଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ରହୁଛି। ତ ବହୁତ ଟାୟାର୍ଡ଼ ହେଇଗଲିଣି। ତ ଟିକେ ଏପଟେ ଟିଭି ଚାଲିଛି, ଏପଟେ ଟିଭି ଦେଖୁଛେ। ତ କାଲି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ବାପା ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭ୍ଲଗ୍ରେ ଦେଖା ହେବା।